Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀକୁ ଯିବା ପାଇଁ ପ୍ରସ୍ତୁତ ଥିବା ପିଲାଙ୍କ ପାଇଁ ଗୋଟିଏ ଖୁସି ଖବର ସମ୍ବନ୍ଧରେ ଜାଣିବା। ଏହି ଭିଡ଼ିଓରେ ବା ଏହି ଭିଡ଼ିଓଟି ପଞ୍ଚମରୁ ପାସ୍ ଆଉଟ୍ ହେଇକିରି ଷଷ୍ଠ ଶ୍ରେଣୀକୁ ଯେଉଁମାନେ ଯିବେ, ଅର୍ଥାତ୍ 2022-23 ଶିକ୍ଷାବର୍ଷରେ ଯେଉଁମାନେ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି, 2022-23 ଶିକ୍ଷାବର୍ଷରେ ଯେଉଁମାନେ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି ଏବଂ ନେକ୍ସଟ ଶିକ୍ଷାବର୍ଷ 2023-24ରେ ଯେଉଁମାନେ ଷଷ୍ଠକୁ ଯିବେ, ସେମାନଙ୍କ ପାଇଁ ଏହି ଆମର ଭିଡ଼ିଓଟି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏହି ଭିଡ଼ିଓରେ ଆମେ JNV ବା ଜବାହର ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ସମ୍ବନ୍ଧରେ ଆମେ ଡିସ୍କସନ୍ କରିବା ବା ଦେଖିବା। ତ ପିଲାମାନେ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ନିଶ୍ଚିତ ରୂପେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଆଡ଼ମିସନ୍ ସମ୍ବନ୍ଧୀୟ ଭିଡ଼ିଓ ତଥା ଆଡ଼ମିସନ୍ ଭିଡ଼ିଓ ଗୁଡ଼ିକ ସହିତ ପିଲାମାନେ ତୁମେ ତୁମର କୋର୍ସର ବା ପାଠ୍ୟପୁସ୍ତକ ସମ୍ବନ୍ଧୀୟ ମଧ୍ୟ ବିଭିନ୍ନ ଚାପ୍ଟରର ଲେସନ୍ ସମ୍ବନ୍ଧରେ ଏହି ଚ୍ୟାନେଲରୁ ପାଇପାରିବ। ତେଣୁ ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର। ତ ପିଲାମାନେ, ଏଥିରେ କ'ଣ ଦେଇଛି ଦେଖ। ପ୍ରଥମେ ଦେଇଛି ଜବାହର ନବୋଦୟ ବିଦ୍ୟାଳୟ ସମିତି, an autonomous organization under Ministry of Education, Department of School Education and Literacy, Government of India. ତ ଏଇଟା ହେଉଛି ଆମର ଏଇ ଯେଉଁ ଏଣ୍ଟ୍ରାନ୍ସଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁଛି, ଆମର କେନ୍ଦ୍ର ସରକାରଙ୍କର ଗୋଟେ ପ୍ରୟାସ, ମାନେ ରୁରାଲ ଆମର ଯେଉଁ ଗ୍ରାମ୍ୟ ପିଲାମାନଙ୍କୁ, ରୁରାଲ ପିଲାମାନଙ୍କୁ କିଛି ଗୋଟେ ଆଡ଼ଭାନ୍ସ ଏଜୁକେସନ୍ ଦେବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଆମର କେନ୍ଦ୍ର ସରକାରଙ୍କ ଏଇ ଗୋଟେ ପ୍ରୟାସ ଅଟେ। ତ ଏଥିରେ କ'ଣ ଅଛି ପିଲାମାନେ, ଆମେ ଭଲସେ ଦେଖିନେବା। ସେ ପ୍ରଥମେ କହୁଛି ଯେ admission notification to class six in Jawahar Navodaya Vidyalaya 2023 to 24, ଅର୍ଥାତ୍ ଆସନ୍ତା ଶିକ୍ଷାବର୍ଷରେ ଯେଉଁମାନେ ଷଷ୍ଠ ଶ୍ରେଣୀ ପଢ଼ିବେ, ଅର୍ଥାତ୍ ଯେଉଁମାନଙ୍କର ପଞ୍ଚମ ସରିକି ଷଷ୍ଠ ହେବ, ସେହି ପିଲାମାନଙ୍କ ପାଇଁ ଏଇ ଆମର ଭିଡ଼ିଓଟି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ବର୍ତ୍ତମାନ କ'ଣ କହିଛି ସିଏ ଦେଖ। Online applications are invited for admission to class six in Jawahar Navodaya Vidyalaya through selection test for the session 2023 to 24. ତ ଆମେ ଏଇଠି ଆମେ ଜାଣିପାରୁଛନ୍ତି ଯେ ଯେଉଁମାନେ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ହେବେ, ସେମାନଙ୍କ ପାଇଁ ଗୋଟେ ସିଲେକ୍ସନ୍ ଟେଷ୍ଟ ହେବ, ଗୋଟେ ଏଣ୍ଟ୍ରାନ୍ସ ହେବ, ଯେଉଁଥିରେ ସେମାନେ ଯଦି ପାସ୍ ହେଲେ ତ ତାଙ୍କୁ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2023-24 ଶିକ୍ଷାବର୍ଷରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ଅନୁମତି ମିଳିବ। ଏବଂ ଏହି ଯେଉଁ ଷଷ୍ଠ ଶ୍ରେଣୀ ପଢ଼ିବେ ସେମାନେ, ସିଏ ହେଉଛି ଆମର CBSE ବୋର୍ଡ଼ରେ ସେମାନେ ପଢ଼ିବେ। କେଉଁ ବୋର୍ଡ଼ରେ ପଢ଼ିବେ ନା CBSE, Central Board of Secondary ଏଜୁକେସନରେ ସେମାନେ ଇଂଲିଶ ମିଡ଼ିୟମ୍ ପାଠ ସବୁ ପଢ଼ିବେ। ତ ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ସ୍କୁଲ ଅଛି JNV ବା ନବୋଦୟ ବିଦ୍ୟାଳୟ ଯେଉଁ ସମିତି ଅଛି ବା ନବୋଦୟ ବିଦ୍ୟାଳୟ ଅଛି, ତାର ଜେନେରାଲ ସେଲିଏଣ୍ଟ ଫିଚର୍ସ କ'ଣ ଦେଖିବା, କ'ଣ ସବୁ ସ୍ୱତନ୍ତ୍ରତା ଅଛି ଦେଖିବା। ଫାଷ୍ଟ ଜିନିଷ ସେ କହିଲା co educational residential school in every district. ପ୍ରତି ଡିଷ୍ଟ୍ରିକ୍ଟରେ, ଆମର ଓଡ଼ିଶାର ଯେଉଁ 30ଟା ଡିଷ୍ଟ୍ରିକ୍ଟ ଅଛି, ପ୍ରତି ଡିଷ୍ଟ୍ରିକ୍ଟରେ ପ୍ରାୟ ଏଗୁଡ଼ିକ ଆଭେଲେବୁଲ୍ ଅଛି ବୋଲି ସେ କହୁଛି। କେମିତି ନା କୋ ଏଜୁକେସନ୍ ଅର୍ଥ ଗୋଟିଏ କ୍ଲାସ୍ ରୁମ୍ରେ ଆମର ଉଭୟ ବଏଜ୍ ଓ ଗାର୍ଲସ ମିଶିକରି ପଢ଼ିବେ ବୋଲି କହୁଛି। ତା ସହିତ ଆଉ କ'ଣ ଅଛି ନା separate hostel for boys and girls. Boys girls ମିଶିକି ପଢ଼ିବେ କ୍ଲାସ୍ ରୁମ୍ରେ, କିନ୍ତୁ ସେପାରେଟ୍ ହଷ୍ଟେଲ ଆଭେଲେବୁଲ୍ ଅଛି। ଏହା ସହିତ ଫ୍ରି ଏଜୁକେସନ୍ ଅଛି, ସମସ୍ତଙ୍କୁ ମାଗଣା ଶିକ୍ଷା ଦିଆଯିବ। ବୋର୍ଡ଼ିଂ ଆଉ ଲଜିଂ ମାନେ ରହିବାର ମାନେ ଭଲ ବ୍ୟବସ୍ଥା ମଧ୍ୟ ସବୁ ଅଛି। Wide cultural exchange through migration scheme. Cultural exchange ମାନେ ସାଂସ୍କୃତିକ ମାନେ କିଛି ଶିକ୍ଷା ମଧ୍ୟ ସେମାନଙ୍କୁ ଏଇ ବିଦ୍ୟାଳୟମାନଙ୍କ ଦ୍ୱାରା ମିଳିପାରିବ। ଏହା ସହିତ ଆଉ କ'ଣ ଅଛି? Promotion of sports and games. Games ଆଉ ସ୍ପୋର୍ଟସର ମାନେ ଗୋଟେ ଷ୍ଟୁଡେଣ୍ଟ କେମିତି ଭଲ କରିପାରିବ, ତା ଉପରେ ମଧ୍ୟ ଏଇ ସ୍କୁଲ ସବୁ ଅଧିକ ଇମ୍ପୋର୍ଟାନ୍ସ ଦେଇଥାଏ। ତା ସହିତ ଏ ସ୍କୁଲରେ NCC ଅଛି, ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ ଅଛି, ସ୍କାଉଟ୍ ଅଛି, ଗାଇଡ଼ ଅଛି ଆଉ NSS ମଧ୍ୟ ଅଛି। ଏଗୁଡ଼ିକ ସବୁ ଯେଉଁଟାକି ଆମର ଗୋଟେ ଷ୍ଟୁଡେଣ୍ଟ ପାଇଁ ଅତି ଆବଶ୍ୟକ ଅଟେ, ସେଇ ସବୁ ଷ୍ଟ୍ରିମ୍ ବା ଫିଚର୍ ଗୁଡ଼ିକ ଏଥିରେ ଆଭେଲେବଲ୍ ଅଛି। ଏହା ସହିତ ପିଲାମାନେ, ଏଇ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କେମିତି ବିଭିନ୍ନ ଏଣ୍ଟ୍ରାନ୍ସରେ ସ୍ପେସିଆଲ ଫିଚର୍ ସବୁ ଦେଖିବା, ସେଇଥିରେ କେମିତି ବିଭିନ୍ନ ଏଣ୍ଟ୍ରାନ୍ସରେ ଏମାନେ ଭଲ କରିପାରିଛନ୍ତି, ତାର ମଧ୍ୟ କିଛି ଦେଇଛି। ଏଗୁଡ଼ାକ ଆମେ ସେଠିକି ଗଲା ପରେ ଆମେ ସେଥିରେ ମାନେ ତା'ର ଏଜୁକେସନ୍ ପାଇବା ଦ୍ୱାରା ଏଥିରେ ଆମେ ଭଲ ପ୍ରଦର୍ଶନ କରିପାରିବା। ସିଏ କହୁଛି ଜେଇ ମେଇନ୍ ହଉ, ଜେଇ ଆଡ଼ଭାନ୍ସ ହଉ, ନିଟ୍ ହଉ, ଯେଉଁଟାକି ମେଡ଼ିକାଲ ଏଣ୍ଟ୍ରାନ୍ସ ହେଉଛି, ଏଗୁଡ଼ିକରେ ମାନେ ଏଇ ଯେଉଁ ଜେଏନ୍ଭି ପିଲାମାନେ ବହୁତ ଭଲ ପ୍ରଦର୍ଶନ କରିପାରିଛନ୍ତି। ଏହା ସହିତ ପିଲାମାନେ, best result in board class 10th and 12th 2021 to 22। ଏଇ ଯେଉଁ 21-22 ଶିକ୍ଷାବର୍ଷରେ ମଧ୍ୟ ବହୁତ ଭଲ ପିଲାମାନେ ପ୍ରଦର୍ଶନ କରିଛନ୍ତି। କ୍ଲାସ୍ 10thରେ ପ୍ରାୟ 99.71 percentage result ହେଇଛି ସିବିଏସ୍ଇ ଜେଏନ୍ଭିର ଏବଂ ଏହା ସହିତ ପିଲାମାନେ କ୍ଲାସ୍ 12thର 98.93 ମଧ୍ୟ ପରସେଣ୍ଟେଜ୍ ରେଜଲ୍ଟ ହେଇଛି, ଯେଉଁଟାକି ଭଲ, ବହୁତ ବେଷ୍ଟ ରେଜଲ୍ଟ ଆମର ପ୍ରଦର୍ଶନ କରୁଛି ଜେଏନ୍ଭି। ଏହା ସହିତ କିଛି ଇଲିଜିବିଲିଟି ବା ଯୋଗ୍ୟତା ଉପରେ ଆମେ ବର୍ତ୍ତମାନ ଦେଖିବା, କ'ଣ ଯୋଗ୍ୟତା ଅଛି ଆଉ ରିଜର୍ଭେସନ୍ କ'ଣ ଅଛି, କେଉଁମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ଅଛି ଦେଖିବା। ତ ଫାଷ୍ଟ ଦେଖିବା ଇଲିଜିବିଲିଟି, ଯୋଗ୍ୟତା କ'ଣ। ଗୋଟେ ଷ୍ଟୁଡେଣ୍ଟ ସେଇଥିରେ ମାନେ ଆଡ଼ମିସନ୍ ପାଇବା ପାଇଁ, ପ୍ରବେଶ ଯୋଗ୍ୟ ପାଇବା ପାଇଁ, ଯୋଗ୍ୟତା ପାଇବା ପାଇଁ ତାର କ'ଣ ଇଲିଜିବିଲିଟି ରହିବା ଆବଶ୍ୟକ ବର୍ତ୍ତମାନ ଦେଖିବା। ଫାଷ୍ଟ ପଏଣ୍ଟ ସେ କହୁଛି, candidates who are bonafide resident of the district and studying in class fifth in the academic session 2022 to 23 in government or government recognized school in the same district where JNV is functioning and to which they are seeking admission. ତ ପ୍ରଥମ ଜିନିଷ ହେଉଛି ଯେ ଗୋଟେ ଜେଏନ୍ଭିରେ ପିଲା କ'ଣ କରିବ ନା ଆଡ଼ମିସନ୍ ପାଇବା ପାଇଁ ସେଇ ଜେଏନ୍ଭିଟା ଯେଉଁ ଡିଷ୍ଟ୍ରିକ୍ଟକୁ ସୂଚଉଛି ବା ଯେଉଁ ଡିଷ୍ଟ୍ରିକ୍ଟର ଅଛି, ସେଇ ଡିଷ୍ଟ୍ରିକ୍ଟର ସିଏ ନିଶ୍ଚିତ ରେସିଡେଣ୍ଟ ହେବା ଆବଶ୍ୟକ। ଏହି ଡିଷ୍ଟ୍ରିକ୍ଟର ହିଁ ପିଲା ସେଇ ନିର୍ଦ୍ଦିଷ୍ଟ ଜେଏନ୍ଭିରେ ସେ ସ୍ଥାନ ପାଇପାରିବ। ଆଉ ତ ନିଶ୍ଚିତ ରୂପେ ଏହା ସହିତ କ'ଣ କରିବା ଆବଶ୍ୟକ? ସେଇ ପିଲାଟି ପଞ୍ଚମ ଶ୍ରେଣୀରେ ପଢ଼ୁଥିବ। କେମିତି ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବ, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସରକାରୀ ସ୍କୁଲରେ ହିଁ ପଢ଼ୁଥିବ ଏବଂ ସେହି ଡିଷ୍ଟ୍ରିକ୍ଟରେ ହିଁ ଯଦି ସେ ସିଲେକ୍ସନ୍ ହୁଏ, ସେଇ ଡିଷ୍ଟ୍ରିକ୍ଟରେ ଥିବା ଜେଏନ୍ଭିରେ ସେ ମାନେ ସ୍ଥାନ ପାଇପାରିବ ଆଡ଼ମିସନ୍ ପାଇଁ। ତ ଦ୍ୱିତୀୟ କ'ଣ କହୁଛି ନା, ପ୍ରଥମଟା ନିଶ୍ଚିତ ବୁଝିପାରିଥିବ ପିଲାମାନେ। ତ ପ୍ରଥମ ଜିନିଷ ହେଲା, ଯଦି ଗୋଟିଏ ଡିଷ୍ଟ୍ରିକ୍ଟରେ ଆମେ ଯେଉଁ ଡିଷ୍ଟ୍ରିକ୍ଟରେ ଆମେ ରହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ଥିବା ଜେଏନ୍ଭିରେ ହିଁ ଆମେ ଯଦି ସିଲେକ୍ସନ୍ ହେବା ସ୍ଥାନ ପାଇପାରିବା। ଆଉ ଏହା ସହିତ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡେଣ୍ଟ ହେବା ଆବଶ୍ୟକ। ପ୍ରାଇଭେଟ୍ ସ୍କୁଲ, ଶିଶୁ ମନ୍ଦିର, ଇଂଲିଶ ମିଡ଼ିୟମ୍ ସ୍କୁଲ ପ୍ରାଇଭେଟ୍ର କିଛି ମାନେ ଏଗୁଡ଼ିକ ଏଥିରେ କାମରେ ଆସିବ ନାହିଁ। ପଏଣ୍ଟ ନମ୍ବର 2ଟି କ'ଣ କହିଛି ପିଲାମାନେ ଲକ୍ଷ୍ୟ କର। ପଏଣ୍ଟ ନମ୍ବର 2ଟି କହିଛି ଯେ studied full academic session in each class and passed classes 3 and 4 from government or government recognized school and born between 1st May 2011 to 30th April 2013, both dates are inclusive ବୋଲି କହିଛି। ତା ଅର୍ଥ ଗୋଟେ ପିଲାର ଡେଟ୍ ଅଫ୍ ବାର୍ଥ ଏ ମଧ୍ୟରେ ହେବା ଆବଶ୍ୟକ। 1/5/2011ରୁ 30/4/2013 ମଧ୍ୟରେ ହେବା ଆବଶ୍ୟକ। ଉଭୟ ଡେଟ୍ ହେଇଥିଲେ ବି ଚଳିବ ବୋଲି ସେ କହୁଛି। ଏହା ସହିତ ଆଉ କ'ଣ ଦେଇଛି ପିଲାମାନେ ନା ନିଶ୍ଚିତ ରୂପେ ସେ କ'ଣ କରିଥିବ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କ୍ଲାସ୍ 3, 4 ଉଭୟ କ୍ଲାସ୍ ସାରିଥିବ ନିଶ୍ଚିତ। ତ 3, 4 ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛି ଏବଂ 5 ମଧ୍ୟ ସେଇ ସ୍କୁଲରେ ପଢ଼ିଛି, ତ ନିଶ୍ଚିତ ରୂପେ ସେ ଯଦି ସିଲେକ୍ସନ୍ ହୁଏ ଆଡ଼ମିସନ୍ ନେଇପାରିବ। ନେକ୍ସଟ ପଏଣ୍ଟ କ'ଣ ଦେଇଛି ବର୍ତ୍ତମାନ ଦେଖିବା। ନେକ୍ସଟ ଦେଇଛି ରିଜର୍ଭେସନ୍ ଉପରେ, ସ୍ଥାନ ସଂରକ୍ଷଣ କେଉଁମାନଙ୍କ ପାଇଁ ଅଛି ବୋଲି ସେ ଦେଖାଉଛି ଏଇ ପଏଣ୍ଟରେ। ପଏଣ୍ଟ ନମ୍ବର 1 କହିଲେ, at least 75 seats in the district will be filled by candidates from rural area. Rural ଏରିଆକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ରୁରାଲ୍ ଏରିଆ ମାନେ ଗ୍ରାମ୍ୟ ଅଞ୍ଚଳ, ଗାଉଁଳି ଏରିଆରେ ଯେଉଁମାନେ ବାସ କରନ୍ତି, ସେଇ ପିଲାମାନଙ୍କୁ ମାନେ ଆଡ଼ମିସନ୍ ଏଥିରେ ଦିଆଯାଏ ଏବଂ ଏଇଥିରେ ସ୍ଥାନ ସେମାନଙ୍କ ପାଇଁ 75% ଅଛି। ପଏଣ୍ଟ ନମ୍ବର 2 କହୁଛି reservation for SC, ST, OBC, Divyang candidates as per government norms. ଏବଂ ସରକାରଙ୍କର ରୀତିନୀତି ଅନୁସାରେ ଯାହା କିଛି ନିୟମ ଅଛି, ସେ ଅନୁସାରେ SC, ST ଆଉ ଦିବ୍ୟାଙ୍ଗ ଷ୍ଟୁଡେଣ୍ଟ ଏଇଥିରେ ଆଡ଼ମିସନ୍ ପାଇପାରିବେ। ନମ୍ବର 3 କହୁଛି minimum 1/3 of the seats are reserved for girl students. ବାଳିକାମାନଙ୍କ ପାଇଁ 1/3, ଏକ ତୃତୀୟାଂଶ ସିଟ୍ ରିଜର୍ଭ ହେଇକି ଅଛି ବାଳିକା ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀଙ୍କ ମାନଙ୍କ ପାଇଁ ଇଏ ରିଜର୍ଭ ହେଇକି ଅଛି। ଏହା ସହିତ ଆଉ କିଛି ତଥ୍ୟ ଦେଇଛି ପିଲାମାନେ, ଦେଖିନେବା କ'ଣ ସେ ତଥ୍ୟ। ଲାଷ୍ଟ ଡେଟ୍ ଟୁ ଆପ୍ଲାଇ, ତ କେଉଁ ତାରିଖ ସୁଦ୍ଧା ଆମେ ଆପ୍ଲାଇ କରିବାକୁ ହେବ ଆମକୁ? 31/1/2023, ମାନେ ଜାନୁଆରୀ ଲାଷ୍ଟ ଡେଟ୍, ଅର୍ଥାତ୍ 31 ତାରିଖ ସୁଦ୍ଧା ଆମକୁ ଆପ୍ଲାଇ କରିବାକୁ ହେବ। ଏହି ଯେଉଁ ୱେବସାଇଟ୍ରେ ଆମେ ଯାଇକି କରିପାରିବା, ମୋବାଇଲରେ କରିପାରିବା କିମ୍ବା ଆମେ ମାନେ ଲ୍ୟାପଟପ୍ ବା ଡେସ୍କଟପ୍ ଅନୁସାରେ ମଧ୍ୟ କରିପାରିବା। ଏହା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ସେଇ ଜିନିଷଟି ହେଲା ଯେ ଏଇ ଯେଉଁ JNV ଏଣ୍ଟ୍ରାନ୍ସଟା, ଜବାହର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସଟି ଆମର 29/4/2023, ଅର୍ଥାତ୍ ଏପ୍ରିଲ ମାସ 29 ତାରିଖରେ ହେବ। ତ ଉକ୍ତ ତାରିଖଟିକୁ ଆମେ ମନେ ରଖି ଆମେ ପ୍ରିପାରେସନ୍ କରିବା ଆବଶ୍ୟକ, ଯାହାଦ୍ୱାରା ଏହି ଏଣ୍ଟ୍ରାନ୍ସରେ ଆମେ ଭଲ କରିପାରିବା। ତ ନିଶ୍ଚିତ ରୂପେ ଏଇ ଯେଉଁ ଡେଟ୍ ଲାଇନ୍ ଗୁଡ଼ିକ ତୁମେମାନେ ମନେ ରଖିବା ପାଇଁ ଚେଷ୍ଟା କର ଏବଂ ଯଦି ତୁମର ନିକଟବର୍ତ୍ତୀ କିଏ ଫିଫ୍ଥ କ୍ଲାସ୍ରେ ପଢ଼ୁଥାଏ ଏବଂ ଆସନ୍ତା ଶିକ୍ଷାବର୍ଷରେ ସେ ସିକ୍ସଥ କ୍ଲାସ୍ ପଢ଼ିବା ପାଇଁ ଯୋଗ୍ୟ ଅଟେ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ଷ୍ଟୁଡେଣ୍ଟ ହେଇଥାଏ, ନିଶ୍ଚିତ ତାକୁ ପରାମର୍ଶ କରିବ ଏହି JNV entrance ଦେବା ପାଇଁ। ଏହା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ତୁମେମାନେ ଦେଖିବାକୁ ପାଇପାରିବ। ଧନ୍ୟବାଦ।